ଫ୍ରେଣ୍ଡସ୍, ଆଜି ଗୋଟେ ପ୍ରକାର ଭଜା ପ୍ରସ୍ତୁତ କରିବା। ଏବେ ତ ଖରା ଦିନ, ଆମେ ପଖାଳ ସହିତ ବିଭିନ୍ନ ପ୍ରକାର ଭଜା ଖାଇବାକୁ ବହୁତ ଭଲ ପାଉ। ଆଜି ମୁଁ ଆଳୁର ଗୋଟେ ଭଜା ପ୍ରସ୍ତୁତ କରୁଛି, ଯେଉଁଟା ଛୋଟ ଆଳୁର ଭଜା ପ୍ରସ୍ତୁତ କରିବା, ତାକୁ ବେସର ଦେଇ କରିବା। ସ୍ପେଶାଲି ସେଇ ଆଳୁଟା ଆମକୁ ପଖାଳ ସହିତ ଖାଇବାକୁ ସେ ଭଜାଟା ବହୁତ ଭଲ ଲାଗେ। ମୁଁ ସେ ଦେଖନ୍ତୁ, ମୁଁ କ'ଣ କ'ଣ ସେ ଆଳୁ ଭଜା ପାଇଁ ନେଇଛି ଇନଗ୍ରିଡ଼ିଏଣ୍ଟ ପ୍ରଥମେ ଦେଖିଦେବା। ଏଇଭଳି ଛୋଟ ଆଳୁ, ଏ ବହୁତ ଛୋଟ ସାଇଜ୍ର ଆଳୁ, ଆକୁ ଛୋଟ ଛୋଟ କରି କାଟି ଦେଇଛି। ଏମିତି ରାଉଣ୍ଡ ଆକାର କଟା ହେବ ଏ ଆଳୁଟା। ଏଇଟାର ଟେଷ୍ଟ ବହୁତ। ଏମିତି ତ ଆଳୁ ଖାଇବା ଆମ ପାଇଁ ଠିକ୍ ନୁହଁ, କିନ୍ତୁ ଏ ଆଳୁଟା ବହୁତ ଭଲ। ଏ ଛୋଟ ଆଳୁ ରେୟାର ମିଳେ। ଆମେ ଆକୁ ଆଣିକିରି ତାକୁ ଛୋଟ ଛୋଟ କରି ରାଉଣ୍ଡ କରି କାଟିକି ରଖିଦେଇଛେ। ମୁଁ ଏମିତି 300 ଗ୍ରାମ ଆଳୁ ଆଣିକିରି କାଟିକି ରଖିଦେଇଛି। ଗୋଟେ ବଡ଼ ପିଆଜ, ଅଦା, ରସୁଣ, ଜିରା, ସୋରିଷ ଗୋଟେ ପେଷ୍ଟ ନେଇଛି, ସୋରିଷ ତେଲ, ପଞ୍ଚଫୁଟଣ, ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ। ଆସନ୍ତୁ ଦେଖିବା ପ୍ରସ୍ତୁତ। ପ୍ରଥମେ ମୁଁ କରେଇ ବସେଇ ତେଲ ଦେଇଦେଇଛି। ଏ ବି ଶୀଘ୍ର ହେଇଯିବ, ବହୁତ ଶୀଘ୍ର ହେଇଯାଏ। ତେଲଟା ଗରମ ହେବାକୁ ଦେବା। ତେଲ ତାତିଲାଣି, ଆମେ ଫୁଟଣଟା ପକାଇଦେବା। ଏଇଟା ପଞ୍ଚ ଫୁଟଣଟା ପକାଇଦେବା। ପିଆଜ ଟିକେ ଭାଜିବାକୁ ଦେବା। ଟିକେ ବ୍ରାଉନ୍ କଲର୍ ହେବା ଯାଏଁ ପିଆଜଟା ଭାଜିବା। ଦେଖନ୍ତୁ, ପିଆଜ ପ୍ରାୟ ଭାଜି ହେଇଗଲାଣି, ତା କଲର୍ ଚେଞ୍ଜ ହେଇଗଲାଣି। ବର୍ତ୍ତମାନ ଆଧିରେ ଆମେ କିଛି ପାଣି ଦେଇଦେବା। ତା ଦେହରେ ଆମେ ମସଲା ଯେଉଁ ଦେଇଥିଲେ, ସେ ମସଲାରୁ ମୁଁ 2 ଚାମଚ ମସଲା ଦେଇଦେଉଛି। ପେଷ୍ଟଟା ଅଦା, ରସୁଣ, ପିଆଜ, ତାପରେ ଜିରା, ସୋରିଷ, ଆକୁ ଭଲକରି ମୁଁ ପେଷ୍ଟ କରିଦେଇଛି। ତାର ପେଷ୍ଟଟା ଏ ଫୁଟିଲା ଭିତରେ ଆମେ ହଳଦୀ ଗୁଣ୍ଡଟା ପକାଇଦେବା। ଲଙ୍କା ଗୁଣ୍ଡ ବି ପକାଇବା। ତା ଦେହରେ ଟିକେ ଅଧିକ ଲଙ୍କା ଗୁଣ୍ଡ ଦିଆହୁଏ, ବହୁତ ଭଲ ଆସେ। ଲୁଣଟା ଦେଇଦେଉଛି। ଆକୁ ଟିକେ ଫୁଟିବାକୁ ଦେବା। ମୁଁ ଆଉ ଟିକେ ପାଣି ଦେଇଦେଉଛି। ଏ ପାଣିଟା, ମସଲାଟା ଅଲରେଡ଼ି ଫୁଟିଲାଣି। ଆମେ ଏଇ ଫୁଟିଲା ଅବସ୍ଥାରେ ଆଳୁଟା ପକାଇଦେବା। ଏମିତି ପକାଇଲେ ଆମେ ଯେଉଁ ସୋରିଷ ବଟାଟା କରୁଛେ, ଏଇଟା ଜମା ପିତା ହେବନି। ଆମେ ଯଦି ଭାଜିକିରି କରିବା ସୋରିଷ ଆଳୁରେ, ତାହେଲେ ସେଇଟା ପିତା ହେଇଯିବ। ପାଣିରେ ଦେଇକି ଫୁଟେଇ ଦେଲେ ସେଇଟା ଆଉ ପିତା ଧରିବନି। ପିଆଜ ତା ସହିତ ମିଶିଗଲେ ପିତା କେବେ ଆସିବନି। ନହେଲେ ସୋରିଷ ଟିକେ, ସୋରିଷ ପେଷ୍ଟ ଦେଲା ବେଳକୁ ନ ଜଗିଲେ ତରକାରୀଟା ପିତା ହେଇଯାଏ। ଆକୁ କଭର୍ କରିଦେବା କିଛି ସମୟ। ଦେଖନ୍ତୁ, ଏବେ କଭରଟା କାଢ଼ିଦେବା। ମସଲା ଗୁଡ଼ିକ ବହୁତ ସୁନ୍ଦର ଭାବେ ହେଇଗଲାଣି, ଆଳୁ ଭଜା ବି ହେଇଗଲାଣି, ସିଝିଗଲାଣି ପ୍ରାୟ। ଏ ଆଳୁ ଗୁଡ଼ିକ ସିଝି ଯାଇଛି କେତେ ସୁନ୍ଦର ଭାବେ। ଆଳୁ ବି ଶୀଘ୍ର ସିଝିଯାଏ। ଆମେ ଆଧିରେ ଗରମ ମସଲା ଟିକେ ଲାଷ୍ଟକୁ ରଖିଛେ, ଦେଇଦେବା। ଏଇଟା ଯେହେତୁ ମସଲା ଦେଇ କରୁଛେ, ବହୁତ ସୁନ୍ଦର ଟେଷ୍ଟ ଆସେ। ସ୍ପେଶାଲି ଏଇଟା ସବୁଥିରେ ତ ଖାଇ ହେବ, କିନ୍ତୁ ଆମେ ପଖାଳରେ ଖରାଦିନେ ଏଇଟା ଖାଇବାକୁ ବହୁତ ଭଲ ପାଆନ୍ତି, ସମସ୍ତେ ପ୍ରାୟ ଭଲ ପାଆନ୍ତି।
ମସଲାଟା ଯେ ଆଳୁରେ ପୁରା ମିଶିଯିବା ଯାଏଁ ଆକୁ ଭାଜିବାକୁ ପଡ଼ିବ। ଆଳୁ ଗୋଟି ଗୋଟିକିଆ ହେଇଗଲେ ଜାଣିବେ ଯେ ଏଇଟା ହେଇଗଲା ପୁରା। ଦେଖନ୍ତୁ, ଆଳୁ ଗୁଡ଼ିକ ଗୋଟି ଗୋଟିକିଆ ହେଇଗଲାଣି, ତେଲ ଛାଡ଼ି ଆସିଲାଣି। ଟିକେ ରଖିଦେବା। ଦେଖନ୍ତୁ, ଆମର ଆଳୁ ଭଜା ପ୍ରସ୍ତୁତ ହେଇଗଲାଣି। କେତେ ଶୁଖିଲା ହେଇଗଲାଣି, ମସଲା ତ ସବୁ ତା ଦେହରେ ମିଶିଗଲାଣି ଭଲ ଭାବେ। ବହୁତ ସୁନ୍ଦର ଭାବେ ସିଝି ଯାଇଛି, ପ୍ରତ୍ୟେକ ଆଳୁ ବଢ଼ିଆ ସେ ସିଝି ଯାଇଛି। ବର୍ତ୍ତମାନ ଆକୁ ଆମେ ବନ୍ଦ କରିଦେବା। ଗ୍ୟାସ୍ର ଫ୍ଲେମ୍ ବର୍ତ୍ତମାନ ବନ୍ଦ କରିଦେବା। ଦେଖନ୍ତୁ, ଆମେ ଏଗୁଡ଼ା ସବୁ କାଢ଼ିଦେବା ଆସ୍ତେ ଆସ୍ତେ। ବହୁତ ସୁନ୍ଦର ଭାବେ ହେଇଯାଇଛି, ବଢ଼ିଆ ବାସ୍ନା ଆସୁଛି ବି ଏ ଭଜାର। ଦେଖନ୍ତୁ, ଆଜି ଏଇଭଳି ମୋର ମସଲା ଦିଆ ଆଳୁ ଭଜା ହେଲା। ଦେଖିଥିବେ ମୋର ଭିଡ଼ିଓ ପ୍ରସ୍ତୁତ ପ୍ରଣାଳୀ, ଯେଉଁଟାକି ଆମେ ପଖାଳରେ ମେନ୍ ସ୍ପେଶିଆଲି ବହୁତ ଭଲ ଲାଗେ। ଆମେ ଏମିତି ବି ଭାତରେ, ରୁଟିରେ ଖାଇପାରିବା। ଆଉ ଯଦି ଆପଣଙ୍କୁ ଏ ପ୍ରସ୍ତୁତ ପ୍ରଣାଳୀ ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ, ନିଶ୍ଚିତ ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ମମତା ନନ୍ଦ। Thank you, ନମସ୍କାର।